ହ୍ୟାଲୋ ଗାଇସ୍, କେମିତି ଅଛ? ଆଜି ମୁଁ ଭାବିଲି ଏତେ ଦିନ ହେଲା ମୁଁ ସିଙ୍ଗଲ ଅଛି, ମୁଁ ଗୋଟେ ଗର୍ଲଫ୍ରେଣ୍ଡ ବନେଇବି। ବାପା ପାଖରୁ ପରମିସନ୍ ନେଇତେ ହବ। ଯିଏ ପରମିସନ୍ ନେଇନି ତା ଅବସ୍ଥା କ'ଣ ହେଇଛି ତମେ ଜାଣିଥିବ ଭଲସେ। ବାପାକୁ ଯାଇକି ପଚାରିଲି, ବାପା, ମୁଁ ଗୋଟେ ଗର୍ଲଫ୍ରେଣ୍ଡ ବନେଇବି। ଢାଇକିନା ଦେଲେ ପୁରା ଏଇଠି ପୁରା ନାଲିଆ ହେଇଛି ହେଲା। କହିଲା, ବେ 50-60 ବର୍ଷ ହଉ, ତାପରେ ତୁ ଗର୍ଲଫ୍ରେଣ୍ଡ ବନେଇବୁ। ବାଣ୍ଡ, ମୁଁ ଭାବିଲି 50-60 ବେଳକୁ ତ ବାଣ୍ଡ ମୁଁ ବୁଢ଼ା ହେଇଯାଇଥିବି। ମୋ ବାପା କହିଲା, ବେ ମୋ ଜେଜେ ନିଜେ ତ ସେ 60 ବର୍ଷ ପରେ ସେ ଝିଅ ପଟଉଥିଲା, ତୁ ବାଣ୍ଡ ସାର୍ ତୁ 20 ବର୍ଷ ହେଇନି ତୁ ଝିଅ ପଟେଇବୁ। ମୁଁ କହିଲି, ନା ନା, ମୁଁ ଟିକେ ପଟେଇବି। ଆଉ ଥରେ ଦେଲେ ଢାଇକିନା ସିଧା ପଳେଇ ଆସିଲି, ଆଉ ସେ ଗର୍ଲଫ୍ରେଣ୍ଡ ପଟେଇବିନି ଜିନ୍ଦଗିର। ଗାଇସ୍, ଏଟା ହେଉଛି କଳିଯୁଗ। ଏଠି ବୟସ ଗଡ଼ିବା ସହିତ ଲୋକଙ୍କର ବହୁତ ଜିନିଷ ଲମ୍ବା ହେଉଛି, ବହୁତ ଜିନିଷ ଛୋଟ ହେଉଛି। ନେଗେଟିଭ କଥା କହୁନି, ସାନ ବଡ଼ ଆକାର ଯୋଉଟା ବୁଝିପାରୁଥିବ, ଆଉ କ'ଣ କହିବି?
समझ रहे हो? समझ रहे हो आप?
ଆଜି କଥା ହବା ଆମେ ବୃଦ୍ଧ କାଳେ କୃଷ୍ଣ ଲୀଳା। ମାନେ ଏମିତି ବୟସ ବଢି ଚାଲିଛି, ତଥାପି କୃଷ୍ଣ ଲୀଳା ତାଙ୍କର ଛାଡୁନାହିଁ।
दुनिया से क्या वास्ता, हमसे खफा क्यों लोग हैं क्या पता।
ଏ ବୟସରେ ତୁ ତ ଝିଆରୀ ମାନଙ୍କୁ କାଖେଇବା କଥା, ଝିଅକୁ କାଖଉଛୁ ତ ତୋ ଝିଆରୀ ଗୁଡା କଣ କରିବେ?
भर के और भी कर लूं मैं करीब।
Carry on, carry on.
तुझसे शुरू हुई, तुझ पे ही खत्म हो, दुनिया मेरी, दुनिया, दुनिया मेरी।
ଓ, ତାହେଲେ ଏଠି ଭୁଲ ଝିଅର ବି ଅଛି, ଝିଅ ବି ଇଣ୍ଟରେଷ୍ଟ ନେଉଛି। ଭାଇ, ଗୋଟେ କଥା କହିଦେମି, ଯେଠି ଝିଅର ଭୁଲ ଥିବ ନା ସେଠି ଭୁଲରେ ହାତ ମାରିବନି, ନିଜେ କିଳା ନେବ ହେଲା।
मेरा दीवाना, भूल कोई हमसे ना हो जाए।
ଆମେ ତ ସେଇଟା ଚାହୁଁଛୁ, ତମର ଭୁଲଟା ନ ହଉ। ତ ତମେ ଭୁଲ କଲେ ତା ବୟସ ଦେଖ, ତୋ ବୟସ ଦେଖ, ଯଦି ଭୁଲ ହବ ଯଦି କଣ ହବ ଜାଣିପାରୁଛୁ ନା?
बहुत प्यार करते हैं तुमको सनम।
ଆମେ ଏଠି ହଲି ହଲିକି ଗାଣ୍ଡି ମୁଡୁଛି ସାର୍ ସିଙ୍ଗଲ, ତୁ ବୁଢା ବାଣ୍ଡ ପ୍ୟାର ହଉଛି, ବାଣ୍ଡ ହଉଛି।
Well done.
Style मेरा, कैरेक्टर मेरा, लाइफ मेरी, बट प्रॉब्लम दुनिया को हो रही है।
ओ दादाजी, तुम गलत हो। प्रॉब्लम दुनिया को नहीं, हम जैसे लौंडे को हो रहा है। तो तुम लोग लेके जा रहे हो साला, हम लोग क्या इधर हिला है?
Too many thoughts on my mind, I can't sleep at night, so I just keep writing. I don't need no help.
मजा आया।
ଫ୍ରେଣ୍ଡସ୍, ଗୋଟେ କଥା କହିମି, ଭାବ ଯେ 40ରୁ ଏବଭ ଯେତକ ଅଛନ୍ତି ବୁଢ଼ାମାନେ, ସେମାନେ ଯଦି ଏମିତିକା ଝିଅ ଯଦି ପଟେଇବେ, ତାହେଲେ କେତେ ଜଣ ପଟେଇବେ? ଆଉ ଆମେ ସିଙ୍ଗଲ ଟୁକା ଗୁଡ଼ା କ'ଣ କରିବା?
आई ऐसी रात है जो।
इसने टच किया उसका मदर।
ଆଜ୍ଞା, ମୁଁ ତ ଭାବିଥିଲି ଏ ବୁଢ଼ା ଭିଡ଼ିଓ ପାଇଁ ଝିଅ ସହିତ ନୁଗୁର ନୁଗୁର ହଉଛି। ଏ ଭିଡ଼ିଓ ଦେଖିଲା ପରେ ମତେ ତ ଲାଗିଲା ବାଣ୍ଡ ଇଏ ତା ଇଣ୍ଟେନସନ ଖରାପ ହେଲା, ଇଏ ଇଣ୍ଟେନସନ ଅଲଗା।